ପାଇକମାଲ ଥାନା ଅଞ୍ଚଳରେ ଲାଗିଲା ମାଓବାଦୀଙ୍କ ପୋଷ୍ଟର। ପାଇକମାଲ ଥାନା ଜାମସେଟ ଏବଂ ବରତୁଣ୍ଡା ଛକସ୍ଥିତ ଗଛରେ ଲାଗିଥିବା ଚାରୋଟି ମାଓବାଦୀ ପୋଷ୍ଟରକୁ ଉଦ୍ଧାର କରିଛି ପାଇକମାଳ ପୋଲିସ। ତିନୋଟି ଓଡ଼ିଆ ଏବଂ ଗୋଟିଏ ହିନ୍ଦୀ ଭାଷାରେ ଲେଖାଯାଇଥିବା ମାଓ ପୋଷ୍ଟରକୁ ଜବତ କରିଛି ପୋଲିସ। ପୋଷ୍ଟରରେ ଜୁଲାଇ 28 ତାରିଖରୁ ଅଗଷ୍ଟ 3 ଯାଏଁ ପ୍ରତି ଗାଁରେ ଶହୀଦ ଦିବସ ପାଳନ କରିବାକୁ ମାଓବାଦୀ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ବରଗଡ଼, ବଲାଙ୍ଗୀର ଏବଂ ମାଓବାଦୀ କମିଟି ଦେଇଛି ଏହି ଚେତାବନୀ। ପାଇକମାଲ ବ୍ଲକ ମିଠାପାଲି, ବରତୁଣ୍ଡା, ଜାମସେଟ, ଛିନ୍ଦେକେଲା, ଝାରବନ୍ଦ, ମାନ୍ଦୋସିଲ ପଞ୍ଚାୟତ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଠିକାଦାର କାମ କରି ସରକାରୀ ଯୋଜନାକୁ ଲୁଟୁଛନ୍ତି। ଗୁଣ୍ଡାଗର୍ଦ୍ଦି କରି ନିରୀହ ଲୋକଙ୍କୁ ଅତ୍ୟାଚାର କରୁଛନ୍ତି। ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି, ତାହା ବନ୍ଦ କରିବାକୁ ମାଓବାଦୀ ସଂଗଠନର ଚେତାବନୀ। ପାଇକମାଲ ପୋଲିସ ଏଭଳି ଗୁଣ୍ଡା ଲୋକଙ୍କ ବିରୋଧରେ ମାମଲା ରୁଜୁ କରୁନାହିଁ। ପୋଲିସ ଲୋକଙ୍କୁ ନ୍ୟାୟ ଦିଅନ୍ତୁ, ନିର୍ବାଚିତ ପ୍ରତିନିଧି ଜନତାଙ୍କ ସେବା କରିବାକୁ ଲାଲ ପୋଷ୍ଟର ମାଧ୍ୟମରେ ଚେତାବନୀ ଦେଇଛି ବଲାଙ୍ଗୀର, ବରଗଡ଼ ଓ ମହାସମୁନ୍ଦ ଡିଭିଜନାଲ ମାଓବାଦୀ କମିଟି। ସେପଟେ ଜାମସେଟ ବରତୁଣ୍ଡା ଛକରୁ ମାଓବାଦୀ ପୋଷ୍ଟର ପୋଲିସ ତଦନ୍ତ କରୁଛି ବୋଲି ପାଇକମାଲ ଆଇଆଇସି କହିଛନ୍ତି। କଟକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମା କଟକ ଚଣ୍ଡୀଙ୍କ ମନ୍ଦିର ଯିବା ସହ ଦର୍ଶନ ଏବଂ ପୂଜାର୍ଚ୍ଚନା କରିଛନ୍ତି। ଚଣ୍ଡୀ ମନ୍ଦିରରେ ପାଖାପାଖି 15 ମିନିଟ୍ ରହିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ମନ୍ଦିର ବାହାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କ ଦର୍ଶନ ସାରି ରାଷ୍ଟ୍ରପତି ଶୈଳବାଳା ମହିଳା ମହାବିଦ୍ୟାଳୟ ଯାଇଥିଲେ। ସେଠାରେ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ଅର୍ପଣ କରିଥିଲେ। ମହାବିଦ୍ୟାଳୟ ବୁଲି ଦେଖିଥିଲେ। ଶୈଳବାଳା ପରେ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଯାଇଥିଲେ ରାଷ୍ଟ୍ରପତି। ସେଠାରେ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ସଂଗ୍ରହାଳୟ ବୁଲି ଦେଖିଛନ୍ତି। ଓଡ଼ିଶା ହାଇକୋର୍ଟର ହୀରକ ଜୟନ୍ତୀ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜର ଅଭିଭାଷଣ ରଖିଛନ୍ତି। ରାଷ୍ଟ୍ରପତି କହିଛନ୍ତି, ଆଜି ଭାରତ ଇତିହାସରେ ସ୍ମରଣୀୟ ଦିବସ। କାର୍ଗିଲ ଦିବସରେ ଶହୀଦମାନଙ୍କୁ ମନେ ପକାଇଲେ ରାଷ୍ଟ୍ରପତି। କଟକକୁ ବୀର ମାଟି କହି ପ୍ରଣାମ କଲେ ରାଷ୍ଟ୍ରପତି। ହାଇକୋର୍ଟର 75ତମ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ଖୁସି ଥିବା କହିଛନ୍ତି। ଏ ଅବସରରେ କଟକର ସୁବର୍ଣ୍ଣ ଇତିହାସ, 1948ରେ ଓଡ଼ିଶାରେ ପ୍ରତିଷ୍ଠା ହୋଇଥିଲା ଉଚ୍ଚ ନ୍ୟାୟାଳୟ। ଚାରି ଜଣ ବିଚାରପତିଙ୍କୁ ନେଇ ହାଇକୋର୍ଟ ଆରମ୍ଭ ହୋଇଥିଲା। ଏବେ 4ରୁ 33କୁ ବଢ଼ିଛି ବିଚାରପତିଙ୍କ ସଂଖ୍ୟା। ହାଇକୋର୍ଟରେ ଏକ ଚତୁର୍ଥାଂଶ ମାମଲା ସଂଖ୍ୟା ହ୍ରାସ ପାଇଛି। ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ଗୁରୁତ୍ୱ ଦେଇଛନ୍ତି ରାଷ୍ଟ୍ରପତି। ବିଳମ୍ବିତ ନ୍ୟାୟ ପ୍ରଦାନ ପାଇଁ କିଛି ଲୋକେ ହଇରାଣ ହୁଅନ୍ତି, ଆଉ ବିଳମ୍ବିତ ନ୍ୟାୟ ଯୋଗୁଁ କିଛି ଲୋକ ଜେଲରେ ରହୁଛନ୍ତି ବୋଲି କହିଛନ୍ତି ରାଷ୍ଟ୍ରପତି। କଟକ ଚଣ୍ଡୀ ଛକରେ ଅପେକ୍ଷାରତ ଛୋଟ ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାରକେଡରୁ ବାହାରି ରାଷ୍ଟ୍ରପତି ପିଲାଙ୍କ ସହ ମିଶି ଚକୋଲେଟ୍ ବାଣ୍ଟିବା ସହ କଥା ହୋଇଥିଲେ। ଆଉ ରାଷ୍ଟ୍ରପତିଙ୍କ ହାତରୁ ଚକୋଲେଟ୍ ପାଇ ଖୁସି ହୋଇପଡ଼ିଥିଲେ। ରାଷ୍ଟ୍ରପତି ମଧ୍ୟ ପିଲାଙ୍କ ସହ ମିଶି ବେଶ ଆତ୍ମହରା ହୋଇପଡ଼ିଥିଲେ। ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ନିଜର ଅଭିଭାଷଣ ରଖିବା ପରେ ବର୍ତ୍ତମାନ ଆଇନ ବିଶ୍ୱବିଦ୍ୟାଳୟର ରାଜଭବନ ଅଭିମୁଖେ ନିଜର ଯାତ୍ରା ଆରମ୍ଭ କରିବେ। ଆଜିର ଦିନମାନ ଭିତରେ ଯଦି ଆମେ ଦେଖିବା, ରାଷ୍ଟ୍ରପତିଙ୍କର ଗସ୍ତ ଖୁବ୍ ବ୍ୟସ୍ତବହୁଳ ରହିଥିଲା। ଭୁବନେଶ୍ୱର ରାଜଭବନରେ ଯଦି ଆମେ ଦେଖିବା, ରାତ୍ରିଯାପନ କରିବେ ରାଷ୍ଟ୍ରପତି ମହାମହିମ। ତେବେ ରାଜଭବନ ଅଭିମୁଖେ ଆଉ କିଛି ସମୟ ପରେ ଆଇନ ବିଶ୍ୱବିଦ୍ୟାଳୟ ଭିତରୁ ତାଙ୍କର କାରକେଡ୍ ବର୍ତ୍ତମାନ ବାହାରି ସାରିଛି। କାରକେଡ୍ ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି। କଟକରୁ ବର୍ତ୍ତମାନ ଭୁବନେଶ୍ୱର ରାଜଭବନ ଅଭିମୁଖେ ରାଷ୍ଟ୍ରପତିଙ୍କର କାରକେଡ୍ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଭିତରୁ ବାହାରି ସାରିଛି। ରାଷ୍ଟ୍ରପତି ଆଜି ଦିନର ସମସ୍ତ କାର୍ଯ୍ୟକ୍ରମ ଶେଷ କରିବା ପରେ ଶେଷରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ନିଜର ସମାବର୍ତ୍ତନ ଉତ୍ସବରେ ସାମିଲ ହୋଇଥିଲେ ଏବଂ ପିଲାମାନଙ୍କୁ ଗୋଲ୍ଡ ମେଡାଲ ମଧ୍ୟ ପ୍ରଦାନ କରିଥିଲେ। ଉତ୍କୃଷ୍ଟ ସେବା ଏବଂ ଉତ୍କୃଷ୍ଟ ସେମାନଙ୍କର ଉଲ୍ଲେଖନୀୟ ପାଠପଢ଼ା ପାଇଁ ଏବଂ ନିଜର ସଫଳତା ପାଇଁ ପିଲାମାନେ ରାଷ୍ଟ୍ରପତିଙ୍କଠାରୁ ଗୋଲ୍ଡ ମେଡାଲ ମଧ୍ୟ ପାଇଥିଲେ। ନଭେଶ ଆମ ସହିତ ରହିଛନ୍ତି କଟକରୁ। ନଭେଶ, ଯଦି ଆମେ ଦେଖିବା, ରାଷ୍ଟ୍ରପତିଙ୍କର ଆଜି ଦିନମାନ ଯେଉଁ କାର୍ଯ୍ୟ ଖସଡ଼ା ରହିଥିଲା, ତା ଭିତରୁ ସମସ୍ତ କାର୍ଯ୍ୟ ବେଶ ସୁରୁଖୁରୁରେ ଆଜି ରାଷ୍ଟ୍ରପତି ଥିଲେ, ଠିକ୍ ପହଞ୍ଚିଥିଲେ। ଲୋକମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ସମସ୍ତେ ରାଷ୍ଟ୍ରପତିଙ୍କର ଗୋଟିଏ ଝଲକ ପାଇବା ପାଇଁକି ବହୁତ ସମୟ ଧରି ଅପେକ୍ଷା କରିଥିଲେ। ବର୍ତ୍ତମାନ ରାଷ୍ଟ୍ରପତି ଆଇନ ବିଶ୍ୱବିଦ୍ୟାଳୟରୁ ବାହାରକୁ ବାହାରି ଯାଇଛନ୍ତି।
ସେ ଉତ୍ସାହ ଏବେ ଭରି ରହିଛି ଏବଂ ଯୋଉ ରହିଛନ୍ତି, ଦେଖନ୍ତୁ, ସେ ଉତ୍ସାହ ଏବେ ଭରି ରହିଛି ଏବଂ ଏବେ ବି ଦର୍ଶନାର୍ଥୀ ଯେଉଁମାନେ ଥିଲେ, ଆମେ ଦର୍ଶନାର୍ଥୀ ଏଇ ସେନ୍ସରେ କହୁଛୁ, ଦର୍ଶନ କରିବାକୁ ଆସିଥିଲେ, ଦେଖା ଟିକେ କରିବାକୁ ଆସିଥିଲେ ଏବଂ ଦେଖା ମଧ୍ୟ ହେଲା। ରାଷ୍ଟ୍ରପତି ଓହ୍ଲେଇଲେନି ସତ ଗାଡ଼ିରୁ, କିନ୍ତୁ ହାତ ହଲେଇ ଅଭିବାଦନ ପ୍ରଦାନ କଲେ। ଆଲୋଚନା କରି ଜଣେ ଝିଅ ଅଛନ୍ତି ଆପଣଙ୍କ ସହିତ। ରାଷ୍ଟ୍ରପତି ହେଲେ ଏ ବାଟେ ଗଲେ, ଆପଣ ସମସ୍ତେ ମ୍ୟାଡାମ ମ୍ୟାଡାମ କରି ଡାକ ଛାଡ଼ିଲେ, ତାପରେ କ'ଣ ହେଲା ଆମ ଦର୍ଶକ ମାନେ କୁହନ୍ତୁ।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ତାଙ୍କୁ ଦେଖିକି, ଆଉ ତାଙ୍କଠୁ ବି ମୁଁ କିଛି ଶିଖିବାକୁ ପାଉଛି ତାଙ୍କ ଲାଇଫ ହିଷ୍ଟ୍ରି। ଆଉ
କ'ଣ ଶିଖିବାକୁ ପାଉଛନ୍ତି ତାଙ୍କଠାରୁ? ଶିଖିବାକୁ ରାଷ୍ଟ୍ରପତି କ'ଣ ମିଳେ ଆପଣଙ୍କୁ, କ'ଣ ପ୍ରେରଣା କେମିତି ପାଆନ୍ତି, କ'ଣ ଲର୍ଣ୍ଣିଂ ଆପଣ ତାଙ୍କଠାରୁ ନେଇଛନ୍ତି?
ତାଙ୍କର ଜୀବନଶୈଳୀ ଆଉ ତାଙ୍କର ଯୋଉ ଉଚ୍ଚ ଆଶା, ସଂଘର୍ଷ ଜୀବନକୁ ଦେଖି ବହୁତ ଭଲ ଲାଗିଲା। ମୋତେ ବି ତାଙ୍କୁ ଦେଖି ବହୁତ ଖୁସି ଲାଗିଲା।
ବହୁତ ଖୁସି ହୋଇଛନ୍ତି। ଏବଂ ଯଦି ଆମେ କହିବା ପୁରା ରାଷ୍ଟ୍ରପତିଙ୍କର ଗସ୍ତ କଥା, ତେବେ ସେ ଗସ୍ତ ବହୁତ ଲମ୍ବା ସମୟ ଧରି ଥିଲା। ଆବାଳ ବୃଦ୍ଧ ବନିତା ସମସ୍ତେ ଅପେକ୍ଷା କରିଥିଲେ। ମାଉସୀ ଛିଡ଼ା ହେଇଥିଲେ, ରାଷ୍ଟ୍ରପତି ଏବାଟେ ଗଲେ, ସେଇ ସମୟରେ କ'ଣ ହେଲା ଆମ ଦର୍ଶକ ଟିକେ କୁହନ୍ତୁ।
ହାଇ କରିଦେଲେ, ଆମେ ଖୁସି ହେଲୁ ଦେଖିକି। ନାତି ସକାଳୁ ଖାଇନି, ଗାଧେଇନି, ଦେଖିବାକୁ ବର୍ଷା ହଉଛି, ଏମିତି ବାହାରିଲୁ, 3-4 ଥର ବାହାରିଲୁ, ଖାଲି ମୁଣ୍ଡ କଣ ହେଇଗଲା। ମୁଁ କହିଲି ପୁଅ ଚାଲ ଟିକେ ଶୋଇପଡ଼, ଶୋଉନଥାଏ। ତାପରେ ପୁଅକୁ ଧରିକି ଆଣିକି ଆସିଲି, ପୁଅକୁ କହିଲି ବାଏ କରିଦେଲା, ଟାଏ କରିଦେଲା, କହିଦିଅ କହିଦିଅ ବାବା। ତାପରେ ତାକୁ ଆଣିକି ଆସିଲା ବେଳେ ଫେର ବର୍ଷା ଆରମ୍ଭ ହେଲା, ଛତା ଧରିକି ଆସିଛୁ, ପାଣି ବୋତଲ ଆଣିକି ଆସିଛୁ। କହିଲୁ ମହାମାଇ ରାଷ୍ଟ୍ରପତିକୁ ଟିକେ ଦେଖିବା ପାଇଁ।
ଆପଣ ଦେଖିଲେ?
ଦେଖିଲୁ। ମୁଁ ନାତିକି କହିଲି ପୁଅ ବାଏ କରିଦିଅ, ବାଏ।
ଖୁସି ଏବଂ ମାଉସୀଙ୍କର ମୁହଁରେ ଥିବା ହସ ନାତି ପାଇଁ ସେ ଛୁଟି ଆସିଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଯାହା ବେଲେ ତାଙ୍କୁ ଦେଖା ମିଳିବ ସେଥିପାଇଁ ଛତା ପାଣି ବୋତଲ ମଧ୍ୟ ସାଙ୍ଗେ ଧରି ଆସିଛନ୍ତି। ନାତି ସହିତ ଜେଜେମା ମଧ୍ୟ ରାଷ୍ଟ୍ରପତିଙ୍କୁ ଦେଖିଲେ ଏବଂ ସେ କାର୍ଯ୍ୟ ଶେଷରେ ଶେଷ ହୋଇଗଲା। ଏବେ ରାଷ୍ଟ୍ରପତି ଫେରି ଯାଉଛନ୍ତି ଏବଂ ରାଷ୍ଟ୍ରପତିଙ୍କର ଯେଉଁ କାର୍କେଟ୍ ଥିଲା ସେ କାର୍କେଟ୍ ଧୀରେ ଧୀରେ କରିକି ରାଜଭବନ ଆଡ଼କୁ ଯାଇଛି ଏବଂ ଯାଉଛି ଏବଂ ଯେଉଁ ପୋଲିସ କର୍ମୀ ଥିଲେ ସେମାନେ ମଧ୍ୟ ନିଜର ଡ୍ୟୁଟି ଶେଷ କରିବା ପରେ ବର୍ତ୍ତମାନ ଫେରି ଯାଉଛନ୍ତି। ଏବଂ ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ଥିଲା ବହୁତ ସୁନ୍ଦର ଗସ୍ତ ଥିଲା, ସେ ଗସ୍ତ ଶେଷ ହୋଇଛି ଏବଂ ସେ ଗସ୍ତ ସ୍ମରଣୀୟ ହୋଇକି ରହିବ। ବାସ୍ତବିକ ତପନ, କେବଳ ଯେଉଁ ଯେଉଁ ଜାଗାରେ ଇଭେଣ୍ଟ ହେଲା ସେ ଜାଗାରେ ନୁହେଁ, ବରଂ କଟକ ସହରବାସୀଙ୍କ ପାଇଁ ଗୋଟେ ସ୍ମରଣୀୟ ହୋଇ ରହିବ। ପୂର୍ବରୁ ରାଷ୍ଟ୍ରପତି କଟକ ଆସିଥିଲେ ସତ, ଅର୍ଥାତ୍ ଗତ ଫେବୃଆରୀ ମାସରେ କଟକ ଆସିଥିଲେ ଏବଂ ସେ ସମୟରେ ନ୍ୟାସନାଲ ଯେଉଁ ରାଇସ୍ ରିସର୍ଚ୍ଚ ସେଣ୍ଟର ରହିଛି ସେଠିକି ଆସିଥିଲେ, କିନ୍ତୁ ଅଳ୍ପ ସମୟର ଭିଜିଟ୍ ଥିଲେ ମଧ୍ୟ କଟକ ସହର ଭିତରକୁ ଆସିନଥିଲେ। କିନ୍ତୁ ପ୍ରଥମ ଥର ଲାଗି କଟକ ସହର ଭିତରକୁ ଆସିଛନ୍ତି ଏବଂ କଟକ ସହରରେ ଘଣ୍ଟା କି 2 ଘଣ୍ଟା ନୁହଁ, ଗୋଟେ କି ଦୁଇଟି କାର୍ଯ୍ୟକ୍ରମ ନୁହେଁ, ବରଂ 9ଟି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ 9 ଘଣ୍ଟା ପାଖାପାଖି କଟକ ସହର ରହିଛନ୍ତି। ମା ଚଣ୍ଡୀଙ୍କର ଦର୍ଶନ ଠାରୁ ଆରମ୍ଭ କରି ନ୍ୟାସନାଲ ଲ ୟୁନିଭର୍ସିଟି ବା ଏନ୍ଏଲ୍ୟୁର ଦଶମ ସମାବର୍ତ୍ତନ ଉତ୍ସବ ପର୍ଯ୍ୟନ୍ତ ରାଷ୍ଟ୍ରପତି ଯୋଗ ଦେଇଛନ୍ତି ଏବଂ ପ୍ରତିଟି କ୍ଷେତ୍ରରେ ରାଷ୍ଟ୍ରପତିଙ୍କର କହିବା ଯଦି ତିନୋଟି ମୁଖ୍ୟ କାର୍ଯ୍ୟକ୍ରମ ରହିଲା, ରାଷ୍ଟ୍ରପତିଙ୍କର ଅଭିଭାଷଣ ଅତି ସରଳ ଥିଲା। ଏବଂ ଯଦି ଏନ୍ଏଲ୍ୟୁର ଅଭିଭାଷଣ କଥା କହିବା, ଏନ୍ଏଲ୍ୟୁର ଯେଉଁ ଅଭିଭାଷଣ ରହିଲା ସେଥିରେ ରାଷ୍ଟ୍ରପତି ଛାତ୍ରଛାତ୍ରୀମାନଙ୍କୁ ସତ୍ୟ ଧର୍ମକୁ ପାଳନ କରିବା ପାଇଁ କହିଲେ, ଅର୍ଥାତ୍ ଯେଉଁଠି ସତ୍ୟ ସେଇଠି ଧର୍ମ ରହିଛି, ଏକଥା ମଧ୍ୟ ରାଷ୍ଟ୍ରପତି କହିଲେ।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ରାଷ୍ଟ୍ରପତିଙ୍କର ଓଜସ୍ୱୀ ଭାଷଣ, ସମସ୍ତଙ୍କୁ ସେ ସେବା ମନୋବୃତ୍ତି ନେଇ କାମ କରିବାକୁ କହିଛନ୍ତି, ସତ୍ୟ ଏବଂ ଧର୍ମକୁ ପାଳନ କରିବା, ଗରିବ ଦୁଃଖୀମାନଙ୍କୁ ସାହାଯ୍ୟ କରିବା ପାଇଁ କହିଛନ୍ତି ଏବଂ ଯେଉଁମାନେ ବି ବଡ଼ ବଡ଼ ଓକିଲ ହେବାକୁ ବର୍ତ୍ତମାନ ନିଜର ପ୍ରଥମ ସୋପାନକୁ ପାର କରିଛନ୍ତି, ଗୋଲ୍ଡ ମେଡାଲ ପାଇଛନ୍ତି, ସମସ୍ତେ ମଧ୍ୟ ଉତ୍ସାହିତ ଏବଂ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଅପେକ୍ଷା କରି ରହିଥିଲେ, ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କର ଗୋଟିଏ ଝଲକ ପାଇବା ପରେ ଉତ୍ସାହିତ। ଲୋକଙ୍କ ଗହଣରେ ପିପୁଲ୍ସ ପ୍ରେସିଡେଣ୍ଟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ଏକ ପ୍ରକାର ବ୍ୟାକୁଳତା ଆଜି ଦେଖିବାକୁ ମିଳିଥିଲା। କଟକ ଗସ୍ତରେ ରହିଥିବା ବେଳେ ରାଷ୍ଟ୍ରପତିଙ୍କୁ ଅପେକ୍ଷା କରି ରହିଥିଲେ କଟକ ବାସିନ୍ଦା। ପୁଣି ଥରେ ସେଇ ଅନ୍ଦାଜରେ ନଜର ଆସିଥିଲେ ଦ୍ରୌପଦୀ ମୁର୍ମୁ। ପ୍ରୋଟୋକଲ ଭାଙ୍ଗି ଲୋକଙ୍କ ପାଖକୁ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକରେ ମାରାଥନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ରାଷ୍ଟ୍ରପତିଙ୍କର ଝଲକ ପାଇବାକୁ ଏସ୍ସିବି ମେଡିକାଲ କଲେଜ ସମ୍ମୁଖରେ ଲୋକଙ୍କର ଭିଡ଼ ଲାଗିଥିଲା। ସମସ୍ତେ ଅପେକ୍ଷା କରି ରହିଥିଲେ ରାଷ୍ଟ୍ରପତିଙ୍କର ଗୋଟିଏ ଝଲକ ଦେଖିବା ପାଇଁ। ପ୍ରବଳ ବର୍ଷା ସତ୍ତ୍ୱେ ବି ରାଷ୍ଟ୍ରପତିଙ୍କୁ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଲାଗିଥିଲା। ରାଷ୍ଟ୍ରପତି ମଧ୍ୟ ଲୋକଙ୍କୁ ନିରାଶ କରିନଥିଲେ। ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଲୋକଙ୍କ ପାଖକୁ ଯାଇଥିଲେ, ପ୍ରୋଟୋକଲକୁ ଭାଙ୍ଗିଥିଲେ। ଆଉ ଏହି ସମୟରେ ତାଙ୍କୁ ପାଖରେ ଦେଖି ଲୋକମାନଙ୍କ ଭିତରେ ଖୁସିର ସୀମା ରହିନଥିଲା। ଜଣେ ମହିଳା ଲେଖିଥିବା କବିତା ରାଷ୍ଟ୍ରପତିଙ୍କୁ ଦେଇଥିଲେ, ଯାହା ରାଷ୍ଟ୍ରପତି ମଧ୍ୟ ଖୁବ୍ ଖୁସି ହୋଇଥିଲେ।
ରାଷ୍ଟ୍ରପତି ଦେଖୁଥିଲେ, ଆମେ ଦେଖୁଥିଲୁ, କଣ କହିଲେ ଆପଣଙ୍କୁ, କେମିତି ଥିଲା ଆଜି ଅନୁଭୂତି? କଣ ଫଟୋଚିତ୍ର ଦେଲେ ନା କଣ ଥିଲା?
ମୋର କବିତାଟି ତାଙ୍କୁ ଦେବାର ଥିଲା। ମୁଁ 7 ଘଣ୍ଟା ପରେ ମାନେ କଟକ ଚଣ୍ଡୀ ଠାରୁ ଆରମ୍ଭ କରି ବାରବାଟୀ ଷ୍ଟାଡିୟମ ଏବଂ ମୁଁ ହାଇକୋର୍ଟ ପାଖରେ ଯାଇକି ମଧ୍ୟ ମୁଁ ସଫଳ ହୋଇନଥିଲି, କିନ୍ତୁ ଏଠି ଆସିକି ସୁଯୋଗ ପାଇଲି ତାଙ୍କୁ ଦେବାର। ମୁଁ ନିଜକୁ ମଧ୍ୟ ବହୁତ ଧନ୍ୟ ମନେ କରୁଅଛି।
କଣ ଲେଖିଥିଲେ? କଣ ଲେଖିଥିଲେ?
ମହାମହିମ ଦ୍ରୌପଦୀ ମୁର୍ମୁ, ଓଡ଼ିଆର ପ୍ରାଣ ତୁମେ, ଓଡ଼ିଶା କନ୍ୟା, ଭାରତର କୂଳବଧୂ ବୈଭବଧନ୍ୟା, ଓଡ଼ିଆ ଗୌରବ ତୁମେ, ଭାରତ ବର୍ଷର ସ୍ୱାଭିମାନତା ତୁମେ, ଓଡ଼ିଆର ତୁମେ ଆଲୋକ ଶିଖା, ନାରୀ ଜାତିର ତୁମେ ଅଟ ନାୟିକା, ଭଞ୍ଜ ମାଟିର ତୁମେ ଅଟଇ ସାଥୀ, ଆମ ରମା ଦେବୀର ତୁମେ ତ ଛାତ୍ରୀ। ମହାମାନ୍ୟଙ୍କୁ ପାଇ ଆମେ ଗର୍ବିତ, ଧନ୍ୟ ହୋଇଗଲା ଆମ ଦେଶ ଭାରତ। ତୁମେ ତ ଆମର ଗୁଣମୟୀ, ତୁମେ ତ ଆମର ଜ୍ଞାନମୟୀ।
ଲେଖାଟିକୁ ଦେଲେ ଆପଣ?
ଆଜ୍ଞା।
କଣ ରାଷ୍ଟ୍ରପତିଙ୍କ ରିପ୍ଲାଏ କଣ ଥିଲା ସେତେବେଳେ?
ରିପ୍ଲାଏ ତ ନଥିଲା, ଏତେ ଭିଡ଼ ଭିତରେ ଆସିକି ନେବା, କିନ୍ତୁ ଯାହା ହଉ ମୁଁ ସୁଯୋଗ ପାଇଲି ଦେବାକୁ, ମୁଁ ସେଇଟା ନିଜକୁ ଧନ୍ୟ ମନେ କରୁଅଛି।
ଆପଣ ଆଜି ଅନେକ ବାର ଆଟେମ୍ପ୍ଟ ନେଇଛନ୍ତି କି ସଫଳ ହେଇନଥିଲେ?
ନା, ଆଜି 7 ଘଣ୍ଟା ପରେ ହିଁ ମୋର ମାନେ ସୁଯୋଗ ପାଇଲି ଦେବା ପାଇଁ।
ଆପଣଙ୍କୁ ଦେଖି ଓହ୍ଲେଇଲେ ନା କଣ କେମିତି ଆପଣ?
ନା, ଓହ୍ଲେଇ ସାରିଥିଲେ, ମୋତେ ସୁଯୋଗ ମିଳିଲା କି ଅଫିସର ତାଙ୍କ ସହଯୋଗରେ ହିଁ ମୁଁ ଯାଇକି ଦେଇପାରିଲି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଷ୍ଟ୍ରପତିଙ୍କର ଆଜି ଯେତେବେଳେ କଟକ ଗସ୍ତ ରହିଥିଲା, ଲୋକଙ୍କ ଭିତରେ କେତେ ଉତ୍ସାହ ରହିଥିଲା, ରାଷ୍ଟ୍ରପତି ଯେତେବେଳେ ପ୍ରୋଟୋକଲ ଭାଙ୍ଗି ଲୋକଙ୍କ ପାଖକୁ ଦେଖା କରିବା ପାଇଁ ଆସିଥିଲେ, କେତେ ଉତ୍ସାହର ସହିତ ଲୋକମାନେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ, ସେ ସମ୍ପର୍କରେ ଜାଣିବା। ଅଜେଶ, ଆଜି ଯେତେବେଳେ ରାଷ୍ଟ୍ରପତି ଲୋକମାନଙ୍କୁ ସାକ୍ଷାତ କରିଥିଲେ, ଲୋକଙ୍କ ଭିତରେ ଏକ ପ୍ରକାର ଅଲଗା ପ୍ରକାର ଉତ୍ସାହ ଦେଖିବାକୁ ମିଳିଥିଲା। ସମସ୍ତେ ବ୍ୟାକୁଳତାର ସହିତ ଅପେକ୍ଷା କରି ରହିଥିଲେ, କାଳେ ରାଷ୍ଟ୍ରପତି ଆସିବେ, ପ୍ରୋଟୋକଲ ଭାଙ୍ଗି ତାଙ୍କୁ କାଳେ ସାକ୍ଷାତ କରିବେ, କିନ୍ତୁ ସେ ଭାବନା ତାଙ୍କର ସତ ହୋଇଥିଲା। ରାଷ୍ଟ୍ରପତି ଲୋକମାନଙ୍କୁ ପ୍ରୋଟୋକଲ ଭାଙ୍ଗି ଆଜି ପୁଣି ଦେଖା କରିଛନ୍ତି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ପିପୁଲ୍ସ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଏକଥାର ପୁନର୍ବାର ମଧ୍ୟ ଆଜି ଦେଖିବେ ପ୍ରମାଣିତ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାରଣ ଆଜି କଟକ ଗସ୍ତ ଥିଲା, ଆଜି ଦିନ ତମାମର ପାଖାପାଖି 8ଟି କାର୍ଯ୍ୟକ୍ରମ ଥିଲା। ସେ ସମୟରେ ମଧ୍ୟ ଦେଖିବାକୁ ମିଳିଥିଲା ବିଭିନ୍ନ ସ୍ଥାନରେ ମଧ୍ୟ ସମାନ ତରିକାରେ ସମାନ ଅନ୍ଦାଜରେ ମଧ୍ୟ ଲୋକଙ୍କ ସହିତ ମିଶିଥିଲେ ରାଷ୍ଟ୍ରପତି। କାରଣ ଆଜି ଦେଖିବେ ଚଣ୍ଡୀ ମନ୍ଦିରରୁ ଯେତେବେଳେ ଦର୍ଶନ କରି ଆରମ୍ଭ କରିଥିଲେ କଟକ ଗସ୍ତ କାର୍ଯ୍ୟକ୍ରମ, ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିଲେ ଶୈଳବାଳା ମହାବିଦ୍ୟାଳୟ, ପରବର୍ତ୍ତୀ ମୁହୂର୍ତ୍ତରେ ନେତାଜୀ ସଂଗ୍ରହାଳୟକୁ ଯାଇଥିଲେ। ଫେରିବା ସମୟରେ ଦେଖିବେ ଯେଉଁ କୁନି କୁନି ପିଲାମାନେ ରହିଥିଲେ, ସାଧାରଣ ଲୋକମାନେ ରହିଥିଲେ, ବୃଦ୍ଧା ରହିଥିଲେ, ବୟସ୍କ ରହିଥିଲେ, ଯେଉଁମାନେ କି ଚଣ୍ଡୀ ଉପସ୍ଥିତ ରହିଥିଲେ ଏବଂ ରାଷ୍ଟ୍ରପତିଙ୍କର ଗୋଟେ ଝଲକ ଦେଖିବା ପାଇଁ ସେମାନେ ମଧ୍ୟ ଦୀର୍ଘ ସମୟ ଧରି ବର୍ଷାରେ ମଧ୍ୟ ଅପେକ୍ଷା କରିଥିଲେ। ଏବଂ ଦେଖିବେ ସେ ଯେଉଁ ଅପେକ୍ଷା କରିଥିଲେ, ରାଷ୍ଟ୍ରପତି ମଧ୍ୟ ତାଙ୍କୁ ନିରାଶ ମଧ୍ୟ କରିନଥିଲେ। ଯେତେବେଳେ ନେତାଜୀ ମ୍ୟୁଜିୟମରୁ ଫେରୁଥିଲେ, ସେହି ସମୟରେ ଏଇ ଯେଉଁ ଗହଳି ଦେଖିଥିଲେ, ଲୋକମାନଙ୍କର ଯେଉଁ ଭାବାବେଗ ଦେଖିଥିଲେ, ଲୋକମାନେ ତାଙ୍କୁ ଯେଉଁ ଉତ୍ସାହ ସହ ଚାହିଁଥିବା ମଧ୍ୟ ଦେଖିବା କ୍ଷଣି ସିଧାସଳଖ କାର୍କେଟରୁ ଦେଖିବେ ଗାଡ଼ିରୁ ମଧ୍ୟ ଓହ୍ଲାଇଥିଲେ, ଲୋକମାନଙ୍କ ସହିତ ମଧ୍ୟ ମିଶିଥିଲେ ଏବଂ ସିଧାସଳଖ ଦେଖିବେ ଏସ୍ପିଜି ମଧ୍ୟ ହତବାକ ହୋଇଯାଇଥିଲା ପ୍ରେସିଡେଣ୍ଟଙ୍କର ଏଭଳି କାର୍ଯ୍ୟକ୍ରମକୁ ନେଇ, ଯେତେବେଳେ ଲୋକମାନଙ୍କ ସହିତ ସିଧାସଳଖ ମଧ୍ୟ ମିଶିଥିଲେ। ତେଣୁ କଡ଼ା ସୁରକ୍ଷା ମଧ୍ୟରେ ସେମାନେ ମଧ୍ୟ ସେଠି ଲୋକମାନଙ୍କୁ ଯଦି ରାଷ୍ଟ୍ରପତିଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ମଧ୍ୟ ରାଷ୍ଟ୍ରପତି ମିଶିଥିଲେ, କୁନି ପିଲାଟିକୁ ମଧ୍ୟ ଚକୋଲେଟ୍ ଦେଉଥିଲେ, ସାଧାରଣ ଲୋକଟେ ସହିତ ମିଶୁଥିଲେ, ହାତ ମିଶାଉଥିଲେ ଏବଂ ଜଣେ ସାଧାରଣ ଲୋକ ପରି ମଧ୍ୟ ଗୋଟେ ପାଖରେ ପାଇଥିବା ଲୋକକୁ ମଧ୍ୟ ବ୍ୟବହାର କରୁଥିଲେ। କାରଣ ଯେହେତୁ ଓଡ଼ିଶା ମାଟିର ଝିଅ, ତେଣୁ ତାଙ୍କର ମଧ୍ୟ ଏକ ପ୍ରକାର ପୁରୁଣା ଅନୁଭୂତି ରହିଛି।
ନିଶ୍ଚିତ ଭାବରେ ଅଜେଶ, ସେଇଥିପାଇଁ ତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପିପୁଲ୍ସ ପ୍ରେସିଡେଣ୍ଟ କୁହାଯାଉଛି। ସେ ହେଉଛନ୍ତି 4 କୋଟି ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବ, କାରଣ ରାଷ୍ଟ୍ରପତି ହେବା ପୁଣି ଏତେ ଷ୍ଟ୍ରଗଲ କରି, ଏତେ ତୃଣମୂଳ ସ୍ତରରୁ କାମ କରି ଲୋକଙ୍କ ପାଇଁ ରାଷ୍ଟ୍ରପତି ହୋଇଛନ୍ତି ଏବଂ ଏତେ ବଡ଼ ଗାରିମାର ପଦାଧିକାରୀ ହୋଇ ମଧ୍ୟ ସେ ଲୋକଙ୍କ ନିକଟକୁ ଆସୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, କଥା ପିଲାଙ୍କୁ ଦେଖୁଛନ୍ତି, ପିଲାଙ୍କୁ ଚକୋଲେଟ୍ ବାଣ୍ଟୁଛନ୍ତି। ତେବେ ରାଷ୍ଟ୍ରପତିଙ୍କୁ ପାଖରେ ପାଇ ପିଲାମାନଙ୍କ ଭିତରେ ହେଉ ବା ଛୋଟଠାରୁ ବଡ଼ ଯେଉଁମାନେ ବି ରାଷ୍ଟ୍ରପତିଙ୍କର ଗୋଟିଏ ଝଲକ ପାଇବା ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଥିଲା ଯେତେବେଳେ ସେମାନେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏହା ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ଆଲୋଚନା କରିଥିଲୁ, କେବଳ ସେ ଗୋଟିଏ ସ୍ଥାନ ନୁହେଁ, ଏସ୍ସିବିରେ ମଧ୍ୟ ଯେତେବେଳେ କାର୍ଯ୍ୟକ୍ରମ ଥିଲା ସେହି ସମୟରେ ମଧ୍ୟ ଯାଉଥିଲେ, ଲୋକମାନେ ଥିଲେ, ଲୋକଙ୍କର ଆଟେଣ୍ଡାଣ୍ଟ ମଧ୍ୟ ରହିଥିଲେ। ତେଣୁ ସେହି ସମୟରେ ମଧ୍ୟ ଦେଖିବେ ସେମାନଙ୍କୁ ମଧ୍ୟ ନିରାଶ କରିନଥିଲେ, ଲୋକମାନଙ୍କ ସହିତ ଓହ୍ଲାଇ ମଧ୍ୟ ମିଶିଥିଲେ, ହାତ ମିଳାଇଥିଲେ। ତେଣୁ ସେହି ସମୟରେ ଲୋକଙ୍କର କାରଣ ଜଣେ ଯୁବତୀ ତାଙ୍କ ଉଦ୍ଦେଶ୍ୟରେ ଏକ କବିତା ମଧ୍ୟ ଲେଖିଥିଲା ଏବଂ ସେହି କ୍ରମରେ ଦେଖିବେ ବର୍ତ୍ତମାନ ମଧ୍ୟ ଫେରୁଛନ୍ତି, ରାଷ୍ଟ୍ରପତି ଫେରୁଛନ୍ତି ଭୁବନେଶ୍ୱର ଅଭିମୁଖେ, କାରଣ କଟକ ଗସ୍ତ ସମ୍ପୂର୍ଣ୍ଣ ଶେଷ।
ନିଶ୍ଚିତ ଭାବରେ ଅଜେଶ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି, ରାଷ୍ଟ୍ରପତିଙ୍କର କାରକେଡ ବର୍ତ୍ତମାନ ଭୁବନେଶ୍ୱର ରାଜଭବନ ଅଭିମୁଖେ ଅଗ୍ରସର ହେଉଛି। ରାଷ୍ଟ୍ରପତି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରୁ ବାହାରିବା ପରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଥିଲା, ଆଇନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଗୋଲ୍ଡ ମେଡାଲ ମଧ୍ୟ ପ୍ରଦାନ କରାଯାଇଥିଲା। ସେଠାରୁ ବାହାରିବା ପରେ ବର୍ତ୍ତମାନ କାରକେଡ୍ ବର୍ତ୍ତମାନ ଭୁବନେଶ୍ୱର ରାଜଭବନ ଅଭିମୁଖେ ଅଗ୍ରସର ହେଉଛି। ଅଜେଶ, ବର୍ତ୍ତମାନ ରାଷ୍ଟ୍ରପତିଙ୍କର କାରକେଡ୍ ଭୁବନେଶ୍ୱର ଅଭିମୁଖେ ଅଗ୍ରସର ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, କଟକ ଗସ୍ତ ଆଜି ଯେଉଁ ଥିଲା ସମସ୍ତ କାର୍ଯ୍ୟକ୍ରମ ଶେଷ ହୋଇଛି, କାରଣ ଯେହେତୁ ଜାତୀୟ ନ୍ୟାସନାଲ ଲ ୟୁନିଭର୍ସିଟିର ଯେହେତୁ ସମାବର୍ତ୍ତନ ଉତ୍ସବ ରହିଥିଲା, ଶେଷ କାର୍ଯ୍ୟକ୍ରମ ବର୍ତ୍ତମାନ ସରିଛି। ସମସ୍ତ କଟକ କାର୍ଯ୍ୟକ୍ରମ ସାରି ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ରାଷ୍ଟ୍ରପତି ବାହାରିଛନ୍ତି, କାରଣ ବାଇ ରୋଡ ମଧ୍ୟ ଯିବେ। ତେଣୁ ସିଧାସଳଖ ଏଇ ଯେଉଁ ଆମେ ଅଛୁ ଚହଟା ଛକରେ, ଯେହେତୁ ଏଇ ରୁଟ୍ ପ୍ଲାନ୍ରେ ରହିଛି, ତେଣୁ ସିଧାସଳଖ ମଧ୍ୟ ଏଇ ରୁଟ୍ରେ ଯାଇ ରାଜଭବନରେ ମଧ୍ୟ ଆଜି ମଧ୍ୟ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ଅନ୍ୟ ଯେଉଁ କିଛି କାର୍ଯ୍ୟକ୍ରମ ରହିଛି ସାରି ମଧ୍ୟ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆଜି ଦେଖିବେ ଯେଉଁ ଦିନ ତମାମର କାର୍ଯ୍ୟକ୍ରମ ଥିଲା ଆଜି ଶେଷ ହୋଇଛି, ଏଇଠାରୁ କହିବା ଶେଷ ହୋଇଛି ଏବଂ ଇଏ ଶେଷ କାର୍ଯ୍ୟକ୍ରମ ଥିଲା ଯେହେତୁ ନ୍ୟାସନାଲ ଲ ୟୁନିଭର୍ସିଟି ଫେରୁଛନ୍ତି। କିନ୍ତୁ ୟାର ଭିତରେ ଦେଖନ୍ତୁ, ଆମେ ଯେମିତି ଆଲୋଚନା କରୁଥିଲେ ଯେ ରାଷ୍ଟ୍ରପତିଙ୍କ ଆଜି କଟକ ଗସ୍ତ କାର୍ଯ୍ୟକ୍ରମରେ କିଛି ଅନୁଭୂତି ବା ତାଙ୍କର କିଛି ସ୍ମରଣୀୟ ମୁହୂର୍ତ୍ତ କଥା ଆମେ ଯେତେବେଳେ କଟକ ଚଣ୍ଡୀ ମନ୍ଦିର ଛକ କହୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ସିବିରେ ଯେତେବେଳେ କାର୍ଯ୍ୟକ୍ରମ ଥିଲା, ଏସ୍ସିବିରେ ଦେଖିବେ ଶତାଧିକ ଲୋକମାନେ ମଧ୍ୟ ଯେଉଁମାନେ କି ରୋଗୀକୁ ଆଟେଣ୍ଡାଣ୍ଟ ଆସୁଛନ୍ତି, ଶତାଧିକ ଲୋକମାନେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ଅପେକ୍ଷାରତ ଥିଲେ। ସେମାନେ ମଧ୍ୟ ଚାହୁଁଥିଲେ ଯେ ରାଷ୍ଟ୍ରପତିଙ୍କୁ ସେମାନେ ଦେଖିବେ, କିଭଳି ଦେଖିବେ, ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। ଏତେ ଗହଳିକୁ ଦେଖି ରାଷ୍ଟ୍ରପତି ମଧ୍ୟ ସିଧାସଳଖ ଗାଡ଼ିରୁ ମଧ୍ୟ ଓହ୍ଲାଇଥିଲେ, ଲୋକମାନଙ୍କ ସହିତ ମଧ୍ୟ
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଏଇଥିପାଇଁ ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପିପୁଲ୍ସ ପ୍ରେସିଡେଣ୍ଟ କୁହାଯାଉଛି, କାରଣ ସେ ଯେତେ ବି ବା ଓଡ଼ିଶା ବାହାରେ ବି ହେଉ, ଯେଉଁଠାକୁ ବି ଭାରତ ଭିତରେ ଗସ୍ତ କରୁଛନ୍ତି, ସେଠାରେ ଲୋକମାନେ ତାଙ୍କୁ ସାକ୍ଷାତ କରିବା ପାଇଁ, ରାଷ୍ଟ୍ରପତିଙ୍କ ସହିତ ହାତ ମିଳାଇବା ପାଇଁ, ତାଙ୍କୁ ସହିତ ଟିକେ କଥା ହେବା ପାଇଁ ଅପେକ୍ଷା କରି ରହୁଛନ୍ତି। ଏଥିପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପିପୁଲ୍ସ ପ୍ରେସିଡେଣ୍ଟ କୁହାଯାଉଛି। ଆଜି ରାଷ୍ଟ୍ରପତିଙ୍କର କଟକ ଗସ୍ତ ରହିଥିଲା। ବିଭିନ୍ନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଂଶଗ୍ରହଣ କରିଥିଲେ। ସକାଳୁ ସକାଳୁ କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚି ମା କଟକ ଚଣ୍ଡୀଙ୍କର ଆଶୀର୍ବାଦ ନେଇଥିଲେ। ପରବର୍ତ୍ତୀ ସମୟରେ ଗୋପବନ୍ଧୁ ସ୍ମାରକୀ ସ୍ଥଳକୁ ଯାଇଥିଲେ, ସେଠାରୁ ନେତାଜୀ ମ୍ୟୁଜିୟମକୁ ଯାଇ, ନେତାଜୀ ଷ୍ଟାଡିୟମକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯାହା ହାଇକୋର୍ଟର ସମାବର୍ତ୍ତନ ଉତ୍ସବ ରହିଥିଲା। ସେଥିରେ ମଧ୍ୟ ହୀରକ ଜୟନ୍ତୀ ଅବସରରେ ମଧ୍ୟ ନିଜର ଅଭିଭାଷଣ ରଖିଥିଲେ। ଏହା ସହିତ ଲୋକମାନଙ୍କୁ କିଭଳି ସାହାଯ୍ୟ ସହଯୋଗ କରିବା, ସେବା ମନୋବୃତ୍ତି ରଖି ଆଗକୁ କିଭଳି ଆମେ କାମ କରି ଚାଲିବା, ସେଥିପାଇଁ ମଧ୍ୟ ନିଜ ଅଭିଭାଷଣ କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଗୋଟିଏ ପଟେ ରାଷ୍ଟ୍ରପତିଙ୍କର ଏ ଗସ୍ତ ସମୟରେ କିନ୍ତୁ ଲୋକମାନଙ୍କ ଭିତରେ ଖୁବ୍ ଉତ୍ସାହ ରହିଥିଲା ରାଷ୍ଟ୍ରପତିଙ୍କର ଗୋଟିଏ ଝଲକ ପାଇବା ପାଇଁ। ରାଷ୍ଟ୍ରପତିଙ୍କୁ କଟକ ଆସିବା କ୍ଷଣି ଯେତେବେଳେ ଲୋକମାନଙ୍କ ପାଖରେ ଖବର ପହଞ୍ଚିଥିଲା, କାରକେଡ୍ ଯେତେବେଳେ କଟକ ଭିତରେ ଏଣ୍ଟ୍ରି କରିଥିଲା, ଲୋକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଏବଂ ରାଷ୍ଟ୍ରପତି ମଧ୍ୟ ଲୋକଙ୍କର ଗହଳିକୁ ଦେଖି କାରକେଡରୁ ଓହ୍ଲାଇ ପ୍ରୋଟୋକଲକୁ ଭାଙ୍ଗି ଲୋକଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। କଟକ ଗସ୍ତ ଆଜିର କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ରାଜଭବନ ଅଭିମୁଖେ ଭୁବନେଶ୍ୱରକୁ ବାହାରିଛନ୍ତି ରାଷ୍ଟ୍ରପତି।
Associate sponsors.
दो बूंद में बर्तन बने दर्पण, मैक्सो डिश वॉश जेल।
କୀର୍ତ୍ତିମାନ ଯୋଡ଼ି ହୋଇଛି। ଏକ ମାମଲାର ଶୁଣାଣି ଭାଷାରେ ହାଇକୋର୍ଟଙ୍କ ରାୟ ପ୍ରକାଶ ପାଇଛି। ବିଚାରପତି ଜଷ୍ଟିସ୍ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ଓଡ଼ିଆ ଭାଷାରେ ଏକ ରିଟ୍ ଆବେଦନର ରାୟ ପ୍ରକାଶ କରିଛନ୍ତି। ଜୁଲାଇ 19ରେ ଏହି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖାଯାଇଥିଲା। ତେବେ ହାଇକୋର୍ଟଙ୍କ ପ୍ରତିଷ୍ଠା ଦିବସ ପୂର୍ବରୁ ଓଡ଼ିଆ ଭାଷାରେ ଏହି ରାୟ ପ୍ରକାଶ ପାଇଛି। 41 ପୃଷ୍ଠାର ଏହି ରାୟ ଓଡ଼ିଆ ଭାଷାରେ ପ୍ରକାଶ ପାଇଛି। ପୂର୍ବରୁ ଓଡ଼ିଶା ହାଇକୋର୍ଟଙ୍କ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଆଞ୍ଚଳିକ ଭାଷାରେ ରାୟ ପ୍ରକାଶ କରିବା ପାଇଁ ପରାମର୍ଶ ଦେଇଥିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟ ମଧ୍ୟ ବିଭିନ୍ନ ମାମଲାର ରାୟ ଆଞ୍ଚଳିକ ଭାଷାରେ ପ୍ରକାଶ କରୁଛି ବୋଲି ସେ କହିଥିଲେ। ତେବେ ପ୍ରଧାନ ବିଚାରପତିଙ୍କ ପରାମର୍ଶକୁ ଗ୍ରହଣ କରି ଓଡ଼ିଶା ହାଇକୋର୍ଟ ନିଜର ପ୍ରତିଷ୍ଠା ଦିବସ ଓଡ଼ିଆ ଭାଷାରେ ରାୟ ପ୍ରକାଶ କରିଛନ୍ତି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଆଜି ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ହାଜର କରାଯାଇଛି। ଜିଲ୍ଲା ଦୌରା ଜଜ୍ ଗୋପାଳ ମାମଲାକୁ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟକୁ ଶୁଣାଣି ପାଇଁ ଦାୟିତ୍ୱ ଦେଇଛନ୍ତି। ଆସନ୍ତା 8 ତାରିଖରେ ଗୋପାଳ ଦାସଙ୍କୁ ପୁଣି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ ହାଜର କରାଯିବ। ଆଉ 8 ତାରିଖ ଦିନ ଚାର୍ଜ ଫ୍ରେମ୍ କରି ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ। ଗୋପାଳକୁ କଡ଼ା ସୁରକ୍ଷା ବଳରେ କଟକ ଚୌଦ୍ୱାର ଜେଲ୍ରୁ ଝାରସୁଗୁଡ଼ା ଅଣାଯାଇଥିଲା। ବ୍ରହ୍ମପୁରରେ ଜଣେ ବ୍ୟକ୍ତିଙ୍କୁ ଖଣ୍ଡା ଏବଂ ବୋମାରେ ଆକ୍ରମଣ କରି ହତ୍ୟା କରିବା ଲାଗି ସୁଯୋଗ ଖୋଜୁଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସମେତ 5 ଜଣଙ୍କୁ ଧରିଲା ବ୍ରହ୍ମପୁର।
ଆସିବା ଫଟାଫଟ ଖବର ଉପରକୁ। ତିନିଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ବାର୍ଷିକ ଉତ୍ସବରେ ସାମିଲ ହୋଇଥିଲେ। ରାଷ୍ଟ୍ରପତିଙ୍କ ସହିତ ଉପସ୍ଥିତ ରହିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ସ୍ୱାସ୍ଥ୍ୟମନ୍ତ୍ରୀ। କଟକ ଗସ୍ତର ଶେଷରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଇନ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ ରାଷ୍ଟ୍ରପତି। ଓଡ଼ିଶା ହାଇକୋର୍ଟର ହୀରକ ଜୟନ୍ତୀ ଉତ୍ସବରେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜର ଅଭିଭାଷଣ ରଖିଛନ୍ତି। ରାଷ୍ଟ୍ରପତି କହିଛନ୍ତି, ଆଜି ଭାରତ ଇତିହାସରେ ସ୍ମରଣୀୟ ଦିବସ। କାର୍ଗିଲ ଦିବସରେ ଶହୀଦମାନଙ୍କୁ ମନେ ପକାଇଥିଲେ ରାଷ୍ଟ୍ରପତି। କଟକକୁ ବୀରଙ୍କର ମାଟି କହି ପ୍ରଣାମ କରିଥିଲେ ରାଷ୍ଟ୍ରପତି। ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସ ଉତ୍ସବରେ ଯୋଗଦେଇ ଖୁସି ଜାହିର କରିଥିଲେ ରାଷ୍ଟ୍ରପତି। ଏହି ଅବସରରେ କଟକର ସୁବର୍ଣ୍ଣ ଇତିହାସ ବର୍ଣ୍ଣନା କରିଥିଲେ ରାଷ୍ଟ୍ରପତି। 1948ରେ ଓଡ଼ିଶାରେ ପ୍ରତିଷ୍ଠା ହୋଇଥିଲା ଉଚ୍ଚ ନ୍ୟାୟାଳୟ। 4 ଜଣ ବିଚାରପତିଙ୍କୁ ନେଇ ହାଇକୋର୍ଟ ଆରମ୍ଭ ହୋଇଥିଲା। ଏବେ ବଢ଼ିଛି ବିଚାରପତିଙ୍କର ସଂଖ୍ୟା। ହାଇକୋର୍ଟରେ ଏକ ଚତୁର୍ଥାଂଶ ମାମଲା ସଂଖ୍ୟା ହ୍ରାସ ପାଇଛି। ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ଗୁରୁତ୍ୱ ଦେଇଛନ୍ତି ରାଷ୍ଟ୍ରପତି। ବିଳମ୍ବିତ ନ୍ୟାୟ ପ୍ରଦାନ ପାଇଁ କିଛି ଲୋକ ହଇରାଣ ହୁଅନ୍ତି, ଆଉ ବିଳମ୍ବିତ ନ୍ୟାୟ ଯୋଗୁଁ କିଛି ଲୋକ ଜେଲରେ ରହୁଛନ୍ତି ବୋଲି କହିଛନ୍ତି ରାଷ୍ଟ୍ରପତି। ଓଡ଼ିଶା ହାଇକୋର୍ଟର ହୀରକ ଜୟନ୍ତୀ ଉତ୍ସବ ପରେ ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ଓଡ଼ିଆ ହାଇକୋର୍ଟ ଏବଂ ବିଚାର ବ୍ୟବସ୍ଥା ସମ୍ପର୍କିତ ଅନେକ ପୁରାତନ ବସ୍ତୁକୁ ବୁଲି ଦେଖିଥିଲେ ରାଷ୍ଟ୍ରପତି। ବର୍ଷ ବର୍ଷ ଧରି ସଂରକ୍ଷିତ ଥିବା ନ୍ୟାୟିକ ବ୍ୟବସ୍ଥାର ସନ୍ତକକୁ ଦେଖି ଅଭିଭୂତ ହୋଇଥିଲେ ମହାମହିମ ରାଷ୍ଟ୍ରପତି। ଦିନ ତମାମ କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। କଟକ ଗସ୍ତରେ ପ୍ରଥମେ ମା କଟକ ଚଣ୍ଡୀଙ୍କର ମନ୍ଦିର ଯିବା ସହିତ ଦର୍ଶନ ଏବଂ ପୂଜାର୍ଚ୍ଚନା କରିଥିଲେ। ଚଣ୍ଡୀ ମନ୍ଦିରରେ ପାଖାପାଖି 15 ମିନିଟ୍ ରହିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ମନ୍ଦିର ବାହାରେ ପ୍ରବଳ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। ମାଙ୍କ ଦର୍ଶନ ସାରି ରାଷ୍ଟ୍ରପତି ଶୈଳବାଳା ମହାବିଦ୍ୟାଳୟ ଯାଇଥିଲେ। ସେଠାରେ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ରାଷ୍ଟ୍ରପତି। ମହାବିଦ୍ୟାଳୟକୁ ବୁଲି ଦେଖିଥିଲେ। ଶୈଳବାଳା ପରେ ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟ ଯାଇଥିଲେ ରାଷ୍ଟ୍ରପତି। ସେଠାରେ ନେତାଜୀ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ସଂଗ୍ରହାଳୟକୁ ମଧ୍ୟ କଟକ ଚଣ୍ଡୀ ଛକରେ ଅପେକ୍ଷାରତ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଚକୋଲେଟ୍ ବାଣ୍ଟିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାରକେଡରୁ ବାହାରି ରାଷ୍ଟ୍ରପତି ପିଲାଙ୍କ ସହିତ ମିଶି ଚକୋଲେଟ୍ ବାଣ୍ଟିବା ସହିତ କଥା ହୋଇଥିଲେ। ଆଉ ରାଷ୍ଟ୍ରପତିଙ୍କର ହାତରୁ ଚକୋଲେଟ୍ ପାଇ ପିଲାମାନେ ବେଶ୍ ଖୁସି ହୋଇଥିଲେ। ରାଷ୍ଟ୍ରପତି ମଧ୍ୟ ପିଲାଙ୍କ ସହିତ ମିଶି ବେଶ୍ ଆତ୍ମହରା ହୋଇପଡ଼ିଥିଲେ। ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଅବସରରେ ପୁଣି ନୂଆ କୀର୍ତ୍ତିମାନ ଯୋଡ଼ି ହୋଇଛି। ଏକ ମାମଲାର ଶୁଣାଣି କରି ଓଡ଼ିଆ ଭାଷାରେ ହାଇକୋର୍ଟରେ ରାୟ ପ୍ରକାଶ ପାଇଛି। ବିଚାରପତି ଜଷ୍ଟିସ୍ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କର ଖଣ୍ଡପୀଠ ଓଡ଼ିଆ ଭାଷାରେ ଏକ ରିଟ୍ ଆବେଦନର ରାୟ ଜୁଲାଇ 19ରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖାଯାଇଥିଲା। ତେବେ ହାଇକୋର୍ଟଙ୍କର ପ୍ରତିଷ୍ଠା ଦିବସ ପୂର୍ବରୁ ଓଡ଼ିଆ ଭାଷାରେ ରାୟ ପ୍ରକାଶ ପାଇଛି। 41 ପୃଷ୍ଠାର ରାୟ ଓଡ଼ିଆ ଭାଷାରେ ପ୍ରକାଶ ହୋଇଛି। ପୂର୍ବରୁ ଓଡ଼ିଶା ହାଇକୋର୍ଟଙ୍କର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଆଞ୍ଚଳିକ ଭାଷାରେ ରାୟ ପ୍ରକାଶ କରିବା ପାଇଁ ପରାମର୍ଶ ଦେଇଥିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟ ମଧ୍ୟ ବିଭିନ୍ନ ମାମଲାର ରାୟ ଆଞ୍ଚଳିକ ଭାଷାରେ ପ୍ରକାଶ କରାଯାଉଛି ବୋଲି କହିଥିଲେ। ତେବେ ପ୍ରଧାନ ବିଚାରପତିଙ୍କର ପରାମର୍ଶକୁ ଗ୍ରହଣ କରି ଓଡ଼ିଶା ହାଇକୋର୍ଟ ନିଜର ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଆ ଭାଷାରେ ରାୟ ପ୍ରକାଶ କରିଛନ୍ତି। 400ରୁ ଅଧିକ କାର୍ ଭିଡ଼ିଓ ହେଉଛି ଦିଲ୍ଲୀ ନିକଟବର୍ତ୍ତୀ ନୋଇଡାର ହିଣ୍ଡନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଡ୍ରେନ୍ରୁ ପାଣି ଆସି ବିଭିନ୍ନ ଅଞ୍ଚଳରେ ପଶିଛି। ଯେଉଁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ଗୋଟିଏ ଘରୋଇ ଇନ୍ସୁରାନ୍ସ କମ୍ପାନୀ ପକ୍ଷରୁ ଏହି କାର୍ଗୁଡ଼ିକ ଜବତ କରାଯାଇ ହିଣ୍ଡନ ନଦୀ କୂଳରେ ରଖାଯାଇଥିବା ବେଳେ ପାଣିରେ ବୁଡ଼ିଯାଇଛି। ଏହି କାର୍ଗୁଡ଼ିକ ପୁରୁଣା ହୋଇଯାଇଛି, ନହେଲେ କିସ୍ତି ଦିଆଯାଇ ନାହିଁ। ଏଭଳି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆକ୍ସନ ମୋଡ୍ରେ ସ୍ଥାନୀୟ ପ୍ରଶାସନ, ନୋଇଡା କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଜିଲ୍ଲାପାଳ ସମ୍ପୃକ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। ହିଣ୍ଡନ ନଦୀ କୂଳରେ ଗଢ଼ି ଉଠିଥିବା 250 ବସ୍ତିକୁ 2 ମାସ ହଟାଇବା ପାଇଁ ଏନ୍ଜିଟି ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ସ୍ଥାନୀୟ ପ୍ରଶାସନ କହିଛି, ଯେଉଁଥିଲାଗି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ ହୋଇଛି। 45 ବର୍ଷ ପରେ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 1978 ପରେ ପ୍ରଥମ ଥର ହିଣ୍ଡନ ନଦୀରେ ଏଭଳି ବନ୍ୟା ଆସିଛି।
କୋରାପୁଟ ପୋଲିସ ମୁଖ୍ୟାଳୟ ଭିତରେ ଇନ୍ସପେକ୍ଟରଙ୍କର ଆତ୍ମହତ୍ୟା ଉଦ୍ୟମ। ଗୁରୁତର ପୋଲିସ କର୍ମଚାରୀ ନରେନ୍ଦ୍ର ବିଶ୍ୱାଳ ମେଡିକାଲ ସ୍ଥାନାନ୍ତର। ଆଜି ଦିନ 11ଟା 40 ମିନିଟ୍ ସମୟରେ କୋରାପୁଟ ପୋଲିସ ମୁଖ୍ୟ କାର୍ଯ୍ୟାଳୟ ଭିତରେ ହଠାତ୍ ଗୁଳି ଫୁଟିଥିଲା। ଗୁଳି ଶବ୍ଦ ଶୁଣିବା କ୍ଷଣି ହତବାକ ହୋଇଯାଇଥିଲେ ଉପସ୍ଥିତ ପୋଲିସ କର୍ମଚାରୀଙ୍କ ସମେତ ଏସ୍ପି। ପରେ ଜଣାପଡ଼ିଥିଲା, କାର୍ଯ୍ୟାଳୟରେ କାର୍ଯ୍ୟରତ ଇନ୍ସପେକ୍ଟର ନରେନ୍ଦ୍ର ବିଶ୍ୱାଳ ନିଜ ଉପରକୁ ନିଜେ ଗୁଳି କରିଛନ୍ତି। ସେ ବାମପଟ ମୁହଁକୁ ଗୁଳି କରିଥିବା ଜଣାପଡ଼ିଛି। ଗୁଳି ବାଜିବା ପରେ ସେ ଗୁରୁତର ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ନିଆଯାଇଥିଲା। ସଙ୍ଗେ ସଙ୍ଗେ ମେଡିକାଲକୁ ନିଆଯାଇଥିଲେ ମଧ୍ୟ ତାଙ୍କର ଅବସ୍ଥା ଗୁରୁତର ହେବାରୁ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଛି। କେଉଁ କାରଣକୁ ନେଇ ସେ ଏଭଳି ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ, ତାହା ଜଣାପଡ଼ିନି। ଘଟଣାସ୍ଥଳରେ ଏସ୍ପି ନିଜେ ଉପସ୍ଥିତ ରହି ଅଧିକ ଅନୁଧ୍ୟାନ କରୁଛନ୍ତି। ସଂସଦରେ ଶୀଘ୍ର ପାରିତ ହେଉ ମହିଳା ସଂରକ୍ଷଣ ବିଲ୍। ବିଜୁ ଜନତା ଦଳ ପକ୍ଷରୁ ଏନେଇ ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର। ଏହି ଅବସରରେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ କହିଛନ୍ତି ଯେ ସସ୍ମିତ ପାତ୍ର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି। ମହିଳା ସଶକ୍ତିକରଣ ପାଇଁ ମହିଳା ସଂରକ୍ଷଣ ବିଲ୍କୁ ନେଇ ବାରମ୍ବାର ଦାବି ଉଠାଇ ଆସୁଛି ବିଜେଡି। ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମକୁ ସଞ୍ଚାଳିତ କରୁଥିବା ମେଟା ଗ୍ଲୋବାଲ ଆଫେୟାର୍ସ ସଭାପତି ନିକ୍ କ୍ଲେଗ୍କୁ ଭେଟିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଦିଲ୍ଲୀରେ ଧର୍ମେନ୍ଦ୍ରଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି ନିକ୍ କ୍ଲେଗ୍। ଭାରତର ଦକ୍ଷତା ବିକାଶ ଏବଂ ଉଦ୍ୟମିତା କ୍ଷେତ୍ରରେ ମେଟା ଟେକ୍ନୋଲୋଜିକୁ କିପରି ବ୍ୟବହାର କରାଯାଇପାରିବ, ସେ ବିଷୟରେ କେନ୍ଦ୍ରମନ୍ତ୍ରୀ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି ଜାତୀୟ ଶିକ୍ଷାନୀତି ଟେକ୍ନୋଲୋଜି ଆଧାରିତ ଶିକ୍ଷାକୁ ପ୍ରୋତ୍ସାହିତ ଦେଉଛି। ଷ୍ଟାର୍ଟଅପ୍ରେ ନିୟୋଜିତ ଥିବା ଯୁବ ଉଦ୍ୟୋଗୀମାନେ କିପରି ସେମାନଙ୍କର ବ୍ୟବସାୟକୁ ଟେକ୍ନୋଲୋଜି ମାଧ୍ୟମରେ ବଢ଼ାଇ ପାରିବେ, ସେ ବାବଦରେ ଅବଗତ କରାଇଥିଲେ। ସେହିପରି ଟେକ୍ନୋଲୋଜି, ଇନୋଭେସନ, ଉଦ୍ୟମିତା କ୍ଷେତ୍ରକୁ ଉପଯୋଗ କରିବା ଉପରେ ମଧ୍ୟ ଚର୍ଚ୍ଚା ସହିତ ଡିଜିଟାଲ ଇଣ୍ଡିଆ ଏବଂ ସ୍କିଲ୍ ଇଣ୍ଡିଆ ମିଶନ ସଶକ୍ତ କରିବା ପାଇଁ ମେଟାକୁ ନିମନ୍ତ୍ରଣ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ନିକ୍ କ୍ଲେଗ୍କୁ ଓଡ଼ିଶାର ପାରମ୍ପରିକ ପଟ୍ଟଚିତ୍ର ପ୍ରଦାନ କରିବା ସହିତ ଓଡ଼ିଶାର ପ୍ରତିଭାସମ୍ପନ୍ନ ବ୍ୟକ୍ତି ଏବଂ କଳାକାରଙ୍କ ସମେତ ରାଜ୍ୟର କଳା, ସଂସ୍କୃତି, ପରମ୍ପରା ଉପରେ ଚର୍ଚ୍ଚା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଦେଶ ସମେତ ଓଡ଼ିଶା ଭଳି ରାଜ୍ୟରେ ମେଟା ଟେକ୍ନୋଲୋଜି କିଭଳି ଯୁବ ପ୍ରତିଭାଙ୍କୁ ଅଧିକ ଦକ୍ଷ କରିବା ସହିତ ସ୍କିଲ୍ କ୍ଷେତ୍ରକୁ ମଜବୁତ କରିବ, ତାହା ଉପରେ କାମ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ପରାମର୍ଶ ଦେଇଥିଲେ।
ହତ୍ୟା ପାଇଁ ହୋଇଥିଲା 4 ଲକ୍ଷର ଡିଲ୍। ବରଗଡ଼।